ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାସା କରିଲା ସତର୍କବାଣୀ, ଧ୍ୱଂସ ପାଇବ ତିନି ଗୋଟି ଦେଶ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ, ଧକ୍କା ହେବ ଶକ୍ତିଶାଳୀ ଆଷ୍ଟ୍ରଏଡ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ, ଧକ୍କା ହେବ ଶକ୍ତିଶାଳୀ ଆଷ୍ଟ୍ରଏଡ୍, ଧ୍ୱଂସ ହୋଇଯିବ ତିନି ଗୋଟି ଦେଶ। ନାସା ବୈଜ୍ଞାନିକଙ୍କର ଆସିଲା ସତର୍କବାଣୀ, ବାଜିଲା ସତର୍କ ଘଣ୍ଟି, ଧ୍ୱଂସ ହେବ ଏବେ ତିନୋଟି ଦେଶ। ବିଶେଷ କରି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପ୍ରତି ବିପଦ ଅଧିକ ରହିଛି। ଗ୍ରହାଣୁ 2024 YR4 ଉପରେ ବିଶ୍ୱର ବର୍ତ୍ତମାନ ସବୁ ବୈଜ୍ଞାନିକମାନଙ୍କର ନଜର ରହିଛି। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀ ସହିତ ଧକ୍କା ହେବାର 1% ସମ୍ଭାବନା ନେଇ କରିଥିଲେ ଭବିଷ୍ୟବାଣୀ। ଏବେ କିନ୍ତୁ ଏହା 2% 3%କୁ ବୃଦ୍ଧି କରିଛନ୍ତି। ଫଳରେ ବଢ଼ୁଥିବା ବିପଦକୁ ନେଇ ଚିନ୍ତିତ ବୈଜ୍ଞାନିକ। ତେବେ ଚିନ୍ତାଜନକ ବିଷୟ ହେଉଛି ଯେ ଏହାର ଗତି ଏବଂ ଆକାର କାହାକୁ ଜଣା ନାହିଁ। ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଏକ ଶକ୍ତିଶାଳୀ ଉଲ୍କାପିଣ୍ଡ। ଏହାର ପ୍ରଭାବ ଏତେ ଯେ ଧ୍ୱଂସ ହେବା ନେଇ ବଢ଼ିଛି ଆଶଙ୍କା। ଏଭଳି କିଛି କହି ଚେତାଇ ଦେଇଛନ୍ତି ବିଶ୍ୱର କିଛି ଅନ୍ୟ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି। ତେବେ ନାସା ହେଉ କି ଚୀନ, ବିପଦକୁ ମୁକାବିଲା କରିବା ପାଇଁ ସୁରକ୍ଷା ବଳଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯାହା ଅନୁମାନ ଅଛି ଯେ 2032ରେ ପୃଥିବୀକୁ ଧକ୍କା ଦେବ ଆଷ୍ଟ୍ରଏଡ୍। ଏ ପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ରହିଛି। କିନ୍ତୁ ଯଦି ଅନୁମାନ ସତ ହୁଏ, ତେବେ ସୃଷ୍ଟି ହୋଇପାରେ ବଡ଼ ବିପଦ। 2024ରେ ରଖାଯାଇଥିଲା YR4 ଉଲ୍କାପିଣ୍ଡର ପୁରା ନାମ। ଏହି ଉଲ୍କାପିଣ୍ଡକୁ ଆପୋଲୋ ଟାଇମ୍ ଭାବରେ ଚିହ୍ନଟ କରାଯାଇଥିଲା। ଯେତେବେଳେ ଆଟଲାସ ଦ୍ୱାରା ଏହି ଉଲ୍କାପିଣ୍ଡକୁ ନେଇ ଚେତାବନୀ ଜାରି କରାଗଲା, ସେତେବେଳେ ସାରା ବିଶ୍ୱର ଅନ୍ତରୀକ୍ଷ ଏଜେନ୍ସିମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହା ପୃଥିବୀଠାରୁ ପାଖାପାଖି 6.5 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଏହା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। କହି ରଖୁଛୁ, YR4ର ବର୍ଦ୍ଧିତ ବିପଦକୁ ଜେମ୍ସ ୱେବ୍ ଟେଲିସ୍କୋପ ସାହାଯ୍ୟରେ ଲଗାତାର ନଜରରେ ରଖାଯାଇଛି ଏବଂ ଏହା ପରିବର୍ତ୍ତନ କରୁଥିବା କକ୍ଷପଥକୁ ବୁଝିବା ଏବଂ ଭବିଷ୍ୟତରେ ଏହାର କେତେ ପ୍ରଭାବ ପଡ଼ିବ ତାର ପରୀକ୍ଷା ମଧ୍ୟ ଚାଲିଛି। ସବୁଠୁ ଚକିତ କରିଦେଲା ପରି କଥା ଏହା ଅଟେ ଯେ ଏହି ଉଲ୍କାପିଣ୍ଡ ପରିବର୍ତ୍ତନ କରୁଥିବା କକ୍ଷପଥ ଉପରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜେମ୍ସ ୱେବ୍ ଟେଲିସ୍କୋପରେ ଦୃଶ୍ୟମାନ ହେବ। ତେବେ ପରେ ଏହା ଆଉ ଦୃଶ୍ୟମାନ ହେବ ନାହିଁ, କାରଣ ଏପ୍ରିଲ ଶେଷ ଆଡ଼କୁ ଏହା କକ୍ଷପଥରୁ ଦୂରେଇ ଯାଇଥିବ, ଯାହାଦ୍ୱାରା ଉଲ୍କାପିଣ୍ଡକୁ ଟ୍ରାକ୍ କରିବା ସମ୍ଭବ ହେବ ନାହିଁ। ମହାକାଶ ସଂସ୍ଥାଗୁଡ଼ିକର ଆକଳନ ଅନୁଯାୟୀ YR4 June 2028 ପର୍ଯ୍ୟନ୍ତ କୌଣସି ଟେଲିସ୍କୋପ ଦ୍ୱାରା ଦୃଶ୍ୟମାନ ହେବ ନାହିଁ। ଏହାର ଅର୍ଥ ହେଉଛି ପ୍ରାୟ 38 ମାସ ପର୍ଯ୍ୟନ୍ତ ବୈଜ୍ଞାନିକମାନେ କେବଳ ଆକଳନ ଆଧାରରେ ହିଁ ଉଲ୍କାପିଣ୍ଡକୁ ଟ୍ରାକ୍ କରିବେ। ନାସା ଅନୁସାରେ ଯଦି ଉଲ୍କାପିଣ୍ଡ ଧକ୍କା ସତ୍ୟ ହୁଏ, ତେବେ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର, ଆଟଲାଣ୍ଟିକ ମହାସାଗର କିମ୍ବା ଆଫ୍ରିକାର କିଛି ଅଂଶକୁ ପ୍ରଭାବିତ କରିପାରେ। ତେବେ ସବୁଠୁ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଅନ୍ତର୍ଭୁକ୍ତ। ସେପଟେ ଜାତୀୟ ଗଣମାଧ୍ୟମରେ ପ୍ରସାର ପରେ ଚର୍ଚ୍ଚା ଏବଂ ଆଶଙ୍କା ଖୁବ୍ ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ, ଧ୍ୱଂସ ହୋଇଯିବ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ। ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଏକ ଶକ୍ତିଶାଳୀ ଉଲ୍କାପିଣ୍ଡ। ଏହାର ପ୍ରଭାବ ଏତେ ଶକ୍ତିଶାଳୀ ଯେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଧ୍ୱଂସ ହେବା ନେଇ ଆଶଙ୍କା ବଢ଼ିଛି। ଏପରି ଖବର ଦେଇଛନ୍ତି ବିଶ୍ୱର କିଛି ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି। ଏ ସମ୍ପର୍କରେ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିଙ୍କର କହିବା ଅନୁଯାୟୀ, ଆଜକୁ ପାଖାପାଖି 7 ବର୍ଷ ପରେ ମହାକାଶରୁ ପୃଥିବୀ ପ୍ରତି ଏକ ବଡ଼ ବିପଦ ଆସିବାର ସମ୍ଭାବନା ରହିଛି। ବିଶ୍ୱରେ ଥିବା ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିମାନେ ଏହି ବିପଦର ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନାସା ହେଉ କିମ୍ବା ଚୀନ, ଏହି ବିପଦକୁ ମୁକାବିଲା କରିବା ପାଇଁ ସୁରକ୍ଷା ବଳଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି ଯେ 2032ରେ ପୃଥିବୀକୁ ଧକ୍କା ଦେବ ଉଲ୍କାପିଣ୍ଡ। ଏ ପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ରହିଛି, କିନ୍ତୁ ଯଦି ଏହା ସତ ହୁଏ, ତେବେ କ୍ଷତି ବହୁତ ହୋଇପାରେ। ଉଲ୍କାପିଣ୍ଡ ଧକ୍କା ଦେବାର ସୂଚନା ପ୍ରଥମେ କେଉଁଠାରୁ ସାମ୍ନାକୁ ଆସିଲା? ଏହାର ବିପଦ କେତେ ସାଂଘାତିକ?
ଯଦି ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦିଏ, ତାହେଲେ କେଉଁ ଦେଶରେ ଏହା ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିବ? YR4 ଉଲ୍କାପିଣ୍ଡର ପୁରା ନାମ 2024ରେ ରଖାଯାଇଥିଲା। ଏହି ଉଲ୍କାପିଣ୍ଡକୁ ଆପୋଲୋ ଟାଇମ୍ ଭାବରେ ଚିହ୍ନଟ କରାଯାଇଥିଲା। ଯେତେବେଳେ ଆଟଲାସ ଦ୍ୱାରା ଏହି ଉଲ୍କାପିଣ୍ଡକୁ ନେଇ ଚେତାବନୀ ଜାରି କରାଗଲା, ସେତେବେଳେ ସାରା ବିଶ୍ୱର ଅନ୍ତରୀକ୍ଷ ଏଜେନ୍ସିମାନଙ୍କରେ ହଇଚଇ ସୃଷ୍ଟି ହୋଇଥିଲା। YR4ର ବିପଦ କେତେ ସାଂଘାତିକ? ବର୍ତ୍ତମାନ ଏହା ପୃଥିବୀଠାରୁ ପାଖାପାଖି 6.5 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଏହା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। YR4ର ବର୍ଦ୍ଧିତ ବିପଦକୁ ଜେମ୍ସ ୱେବ୍ ଟେଲିସ୍କୋପ୍ ସାହାଯ୍ୟରେ ଲଗାତାର ଭାବରେ ନଜର ରଖାଯାଇଛି ଏବଂ ଏହା ପରିବର୍ତ୍ତନ କରୁଥିବା କକ୍ଷପଥକୁ ବୁଝିବା ଏବଂ ଭବିଷ୍ୟତରେ ଏହାର କେତେ ପ୍ରଭାବ ପଡ଼ିବ, ତାର ପରୀକ୍ଷା ମଧ୍ୟ ଚାଲିଛି। ସବୁଠାରୁ ଚକିତ କଲାପରି କଥା ଏହା ଯେ ଏହି ଉଲ୍କାପିଣ୍ଡ ପରିବର୍ତ୍ତନ କରୁଥିବା କକ୍ଷପଥ ଉପରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜେମ୍ସ ୱେବ୍ ଟେଲିସ୍କୋପରେ ଦୃଶ୍ୟମାନ ହେବ। ଏହାପରେ ଆଉ ଦୃଶ୍ୟମାନ ହେବ ନାହିଁ, କାରଣ ଏପ୍ରିଲ ଶେଷ ଆଡ଼କୁ ଏହା କକ୍ଷପଥରୁ ଦୂରେଇ ଯାଇଥିବ, ଯାହାଦ୍ୱାରା ଉଲ୍କାପିଣ୍ଡକୁ ଟ୍ରାକ୍ କରିବା ସମ୍ଭବ ନୁହଁ। ମହାକାଶ ସଂସ୍ଥାଗୁଡ଼ିକର ଆକଳନ ଅନୁଯାୟୀ YR4 June 2028 ପର୍ଯ୍ୟନ୍ତ କୌଣସି ଟେଲିସ୍କୋପ ଦ୍ୱାରା ଦୃଶ୍ୟମାନ ହେବ ନାହିଁ। ଏହାର ଅର୍ଥ ହେଉଛି, ପ୍ରାୟ 38 ମାସ ପର୍ଯ୍ୟନ୍ତ ବୈଜ୍ଞାନିକମାନେ କେବଳ ଆକଳନ ଆଧାରରେ ହିଁ ଉଲ୍କାପିଣ୍ଡକୁ ଟ୍ରାକ୍ କରିବେ। ନାସା ଅନୁସାରେ ଯଦି ଉଲ୍କାପିଣ୍ଡ ଧକ୍କା ସତ ହୁଏ, ତେବେ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର, ଆଟଲାଣ୍ଟିକ ମହାସାଗର କିମ୍ବା ଆଫ୍ରିକାର କିଛି ଅଂଶକୁ ପ୍ରଭାବିତ କରିପାରେ। ତେବେ ସବୁଠୁ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଅନ୍ତର୍ଭୁକ୍ତ। ତେବେ ଏହି ଖବର ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।